ଜିଲ୍ଲା ତିହିଡି ବ୍ଲକ ଭାଟପଡ଼ା ପଞ୍ଚାୟତ ଅଧୀନ ମଙ୍ଗରାଜପୁର ସେନାପତି ସାହି ଗାଁରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ମଣ୍ଡପରେ ସ୍ଥାପନ କରାଯାଇଥିବା ବେଳେ ସୋମବାର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମଙ୍ଗଳବାର ମହାଷ୍ଟମୀ, ବୁଧବାର ମହାନବମୀ, ପରଦିନ ବିଜୟା ଦଶମୀ ପାଳିତ ହେବ ବୋଲି ଜଣାଯାଇଛି। ଏଥିପାଇଁ ଗାଁ ଉତ୍ସବମୁଖର ହୋଇଉଠିଛି। ପ୍ରତିଟି ଘର ସାଜସଜା ହୋଇ ସାମ୍ନାରେ କଳସ ବସାଯାଇଛି। ରଙ୍ଗୀନ ଆଲୋକମାଳା ଓ ଆକର୍ଷଣୀୟ ତୋରଣରେ ମାଙ୍କ ପୂଜାସ୍ଥଳ ଝଲସି ଉଠୁଛି। ଗ୍ରାମରେ 250 ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହେଉଛି। ପ୍ରଥମେ ସେନାପତି ପରିବାର ପକ୍ଷରୁ ପୂଜା ଆରମ୍ଭ ହୋଇ କିଛି ବର୍ଷ ଚାଲିଥିଲା। ପରେ ଏହାକୁ ସାର୍ବଜନୀନ କରାଯାଇ ଗ୍ରାମବାସୀଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କର୍ତ୍ତା ରୂପେ ମାନସ ରଞ୍ଜନ ସେନାପତି ଓ ତାଙ୍କ ପତ୍ନୀ ସବିତା ସେନାପତି ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ପୁରୋହିତ ପୂଜକ ଭାବେ ଅନିରୁଦ୍ଧ ପାଣିଙ୍କ ସହିତ ମନୋଜ ପାଣି, ଶ୍ରୀନିବାସ ମିଶ୍ର ପୂଜା କାର୍ଯ୍ୟ ତୁଲାଉଛନ୍ତି। ପୂଜା କମିଟିର ସଭାପତି ଭଗବାନ ପାଣିଗ୍ରାହୀ, ସମ୍ପାଦକ ବାବୁଲାଲ ସେନାପତି, ମନୋଜ ସେନାପତି, ଅମରନାଥ ସେନାପତି, ମାନସ ପୁହାଣ, ପୁରୁଷୋତ୍ତମ ପୁହାଣ, ବୀରେନ୍ଦ୍ର ସେନାପତି, ନିରଞ୍ଜନ ପୁହାଣ, ଟୁକୁନା ତ୍ରିପାଠୀ, ବିକାଶ ରଞ୍ଜନ ସେନାପତି, କାର୍ତ୍ତିକ ପତି, ସୁଖଦେବ ଦାସ, କାର୍ତ୍ତିକ ସାହୁ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଧର୍ମେନ୍ଦ୍ର ପୁହାଣ, ଶୁଭଙ୍କର ସେନାପତି, ସନାତନ ସାହୁ, ଦେବ ଆଚାର୍ଯ୍ୟ ରାଜୁ ତ୍ରିପାଠୀ ଓ ସଙ୍ଗୀତା ମୁଦୁଲି ପ୍ରମୁଖ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଜଣାଯାଇଛି।
ଜୟ ମା ଦୁର୍ଗା। ମୁଁ କର୍ତ୍ତା ମାନସ ରଞ୍ଜନ ସେନାପତି। ଆମର ଗ୍ରାମବାସୀମାନେ କର୍ତ୍ତା ହିସାବରେ ମୋ ଜେଜେ ଗଦାଧର ସେନାପତି, ମୋ ବାବା ମହେଶ୍ୱର ସେନାପତି, ତାଙ୍କ ପରେ ମୁଁ ମାନସ ରଞ୍ଜନ ସେନାପତି ଆଜି କର୍ତ୍ତା ହିସାବରେ ଗ୍ରାମବାସୀଙ୍କ ସନ୍ମତି କ୍ରମେ ମୁଁ ଆଜି ସେ ଦାୟିତ୍ୱରେ ଅଛି। ଆଉ ମାଆଙ୍କର ସବୁ ଆଶୀର୍ବାଦ, ସେ ଆମ ପିଢ଼ି ଅନୁସାରେ ହିଁ ତାଙ୍କର କାମ, ତାଙ୍କରି ଦୟାରୁ ଆମେ ପରିଚାଳିତ ହେଉଛୁ। ଆଜି ଏଇ ଆମ 250 ବର୍ଷର ପୂଜାରୁ ଅଧିକ ହେବ। ଆମେ ସମସ୍ତେ ଏକଜୁଟ ହୋଇ ପୂଜା ଟାଇମ୍ ସମୟରେ ଏକଜୁଟ ହୋଇ ଆଜି ବହୁତ ଖୁସି ଲାଗେ। ବହୁ ଗ୍ରାମରୁ ଲୋକମାନେ ବି ଆସନ୍ତି ଏଠି। ସନ୍ଧ୍ୟାବେଳେ ପ୍ରସାଦ ବଣ୍ଟନ ହୁଏ। ଆଉ ଆଜି ଏଇ ପରମ୍ପରା ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବି ଚାଲିଛି। ମାନେ ଶାନ୍ତ ଭାବେ, ଶାନ୍ତ ପରିସ୍ଥିତିରେ ବି ଏଠି ମାନେ।
ଧ୍ୟାୟେୟଂ ରତ୍ନପୀଠେ ସୁତକଳପଠିତଂ ଶୋଣିତି ଶ୍ୟାମଳାଙ୍ଗୀ ନାସ୍ତେ କାଙ୍ଘ୍ରିଂ ସରୋଜେ ଶଶିସକଳଧରାଂ ବଲ୍ଲକୀର୍ବାଦୟନ୍ତି। କହ୍ଲାରାରବଦ୍ଧମାଳା ନିୟମିତଶଃ ଚୋଳିକା ରକ୍ତବସ୍ତ୍ରା ମାତଙ୍ଗୀ ଶଙ୍ଖପତ୍ରା ମଧୁରମଧୁମଦା ଚିତ୍ରକୋର୍ଭାସିଭାବାं କାଳାଭ୍ରାବାं କଟକ୍ଷୈରରିକୁଲଭୟଦାं ମୌଳିମର୍ଦ୍ଦନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣତିଶିଖମପି ରୁଦ୍ବହन्ति त्रिनेत्रां ସିଂହସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳं ତେଜସାଂ ପୂରୟन्ति ଧାୟି ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାମି। ବିଦ୍ୟୁଦ୍ଧାମ ସମପ୍ରଭାं ମୃଗପତିः ସ୍କନ୍ଦं ପିତାର୍ଭୀଷଣାं ପନ୍ନାଭିଖରବାଳଖେଦବିଳସଦସ୍ତः ଧୀରାं ସେବିତାं ହସ୍ତେ ଚକ୍ରଗଦାଶିଖେଟବିଶିଖାं ତାତ୍ପଙ୍ଗୁଣତର୍ଜନୀ ବିଭ୍ରାଣାं ମନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ମୁଁ ଶ୍ରୀ ଅନିରୁଦ୍ଧ ପାଣି। ମୋର ବାପାଙ୍କ ନାଁ ନୀଳାମ୍ବର ପାଣି, ତାଙ୍କ ବାପା ନାଁ ନନ୍ଦ ପାଣି, ତାଙ୍କ ବାପା ନାଁ ଲକ୍ଷ୍ମଣ ପାଣି, ତାଙ୍କ ବାପା ନାଁ ସୋମନାଥ ପାଣି। ଏହି ବଂଶାନୁକ୍ରମେ ଆମେ ଏ ଜାଗାରେ ପୁରୋହିତ ଆଉ ପୂଜନିକ ମଧ୍ୟ ଅଛୁ। ତେଣୁ ଆମେ ଦୀର୍ଘ 50 ବର୍ଷ ଧରି, ବାପାଙ୍କ ପରେ ମୁଁ ଏଠାରେ 50 ବର୍ଷ ଧରି ପୂଜନିକ। ୟା ପରେ ମୋ ପୁଅ ବି ଏଠି ଆସିବ, ପୂଜା ବି କରିବ।
ପୂଜା 200 ବର୍ଷକୁ ଅଧିକ ହେବ। ଏହାର ମୋ ଜେଜେବାପା ବା ସେମାନେ ବହୁତ ଦିନ ହେଲା ପରମ୍ପରା ପୂଜାକୁ ଚଳେଇ ଆସୁଥିଲେ। ଗାଁ, ସମଗ୍ର ଗାଁ ସେନାପତି ମିଶିକି ଏ ପୂଜା ଆଜି ଦୀର୍ଘ ଦିନର ପୂଜା। ଏ ଗାଁ ଆଉ ସେନାପତି ସାହି ମିଶିକି ପୂଜା ପରମ୍ପରା। ଏଟା ପୂଜା ଆମର ପରମ୍ପରା, ସମସ୍ତଙ୍କ ସହିତ ଯେମିତି ମିଳନ ଭାବ ଭକ୍ତି ରହିଛି। ଆଉ ବହୁତ ଶୃଙ୍ଖଳାରେ ଏ ପୂଜା ହେଉଛି। 4 ଦିନ ଖାଇବା ପିଇବା, ଦେବା ନେବା, କାହାରି ମନର କୌଣସି ଅଶାନ୍ତି ନାହିଁ। ଦୀର୍ଘ ଦିନ ଏଇଭଳି ପୂଜା ଚାଲି ଆସିଛି ଆଉ ବର୍ତ୍ତମାନ ବି ଚାଲିଛି। ଆମର ଯେଉଁ ପିଲା, ସେମାନେ ବି ଖୁବ୍ ସହଯୋଗ କରୁଛନ୍ତି।
ଆଉ ପୂଜାକୁ ବି ଧୁମଧାମରେ ସେମାନେ ପାଳନ କରୁଛନ୍ତି। ଏଇଭଳି ଆମେ ଚାହୁଁଛୁ ଏ ମାଆଙ୍କ ପୂଜା ଏଇଭଳି ସବୁଦିନ ଚାଲୁ।
ମୋ ନାଁ ଶ୍ୟାମସୁନ୍ଦର ସାହୁ, ମଙ୍ଗରାଜପୁର ଘର। ପୂଜା ମୋର 76 ବର୍ଷ ହେଲା, ସେଇଟା କହିପାରିବି, ଆଉ ସେଣିକି କହିପାରିବିନି। ତେଣୁ ପୂଜା ଗାଁ ସମସ୍ତେ ଏକମତ କରି କରନ୍ତି, ଆଉ ଚାନ୍ଦା ଗାଁକୁ ବି ଦିଏ, ଏଇଭଳିଆ କରି କର।
ଏଇଟା କ'ଣ ପୂଜା ଚାଲିଛି ଆପଣଙ୍କର?
ପୂଜା ଏଇଟା ହେଉଛି ଆମ ବାସନ୍ତୀ ଦୁର୍ଗା।
କି ପୂଜା ଏଟା? କେତେ ବର୍ଷ ହେଲା ହେଲେଣି ବାସନ୍ତୀ ଦୁର୍ଗା ପୂଜା?
ଦୁର୍ଗା ପୂଜା ହେଲାଣି, ମୁଁ ତ କହୁଛି କହିପାରିବିନି, 70, 65, 70 ବର୍ଷ କଥା କହିବି, ଆଉ ସେଣିକି ତ ମୁଁ ଆଉ କହିପାରିବିନି ନା। ବର୍ତ୍ତମାନ ମୋର 75, 76 ହେଲାଣି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।